ବୋଥ PS case 132 dated 18 ତାରିଖ 18 ମାର୍ଚ୍ଚ। ଯେମିତିକି ଆପଣମାନେ ଜାଣିଛନ୍ତି, ଗୋଟେ ସ୍ତ୍ରୀ ସୁଇସାଇଡର ଏକ୍ସଟ୍ରିମ୍ ଷ୍ଟେପ୍ ନେଇଥିଲେ। ସେଇ କେସ୍ରେ ଆମର ଗୋଟେ ଅଭିଯୁକ୍ତ ଫରୱାର୍ଡ ହେଇଛନ୍ତି, ଯାହା ତଦନ୍ତରୁ ବାହାରିଛି ଆଉ ପିଏମ୍ ରିପୋର୍ଟ ପରେ ବାହାରିଛି ତାଙ୍କର death was due to suicidal hanging। ଆଉ ତାଙ୍କର ଯୋଉ ଅନୈତିକ ପ୍ରେମ ସମ୍ବନ୍ଧ ରଖିଥିଲା ଯୋଉ ପିଲାଟା, ସେ ତାଙ୍କୁ ବହୁତ ବ୍ଲାକମେଲ କରିଛି ଆଉ ସୁଇସାଇଡର ଧମକ ଦେଇଥିଲା। ଆଉ ଯେତେବେଳେ ତାଙ୍କ ଘରରେ ଜଣା ପଡ଼ିଗଲା, ସ୍ତ୍ରୀଙ୍କ ଘରେ, ଯେ ଏମିତି ଏମିତି କରିକି ଗୋଟେ ଅନୈତିକ ସମ୍ବନ୍ଧ ଅଛି, ତା ଯୋଗୁଁ ଡ୍ୟୁ ଟୁ ମେଣ୍ଟାଲ ଷ୍ଟ୍ରେସ୍ ଆଉ ଯୋଉ ହ୍ୟୁମିଲିଏସନ ସେ ଯୋଉ ଫେସ୍ କରିଛନ୍ତି, ସେଥିପାଇଁ ସେ ଗୋଟେ ଏକ୍ସଟ୍ରିମ୍ ଷ୍ଟେପ୍ ନେଇଛନ୍ତି। ଏହାର ତଦନ୍ତ ଆଗକୁ ଚାଲିଥିବ ଆଉ ଯୋଉ ଆମର ଅଭିଯୁକ୍ତ ଅଛନ୍ତି, ସେ ଫରୱାର୍ଡ ଅଛନ୍ତି।
ତ ପରିବାର ଲୋକ ଯୋଉ ଅଭିଯୋଗ କରିଥିଲେ, ତାକୁ ନେଇକି କେତେ ସତ୍ୟାସତ୍ୟ ମିଳିଲା, ଯାହାକି ପରିବାର ଲୋକଙ୍କୁ ଧମକ ଚମକ ବି ଦିଆଯାଉଥିଲା ଏ କେସ୍ ରିଲେଟେଡ୍ ଆଉ କିଛି କରାଯିବ ବୋଲି?
ନାଇଁ, ପୋଲିସର ଇନଭେଷ୍ଟିଗେସନ ଫ୍ରି ଆଣ୍ଡ ଫେୟାର ରହିଛି ଆଉ ଆମେ ଫ୍ୟାକ୍ଟସ ଉପରେ ଧ୍ୟାନ ଦେଇକି ତାକୁ ଆଗକୁ କାରବାଇ କରିଛୁ। ଆଉ ଯାହା ବି ଆଗକୁ ଆସିବ, ଆମେ ତାକୁ ଇନଭେଷ୍ଟିଗେସନରେ ଆଣିବା। ଯଦି କୌଣସି ପ୍ରକାର ଧମକ ଚମକ ଅଛି, ଆମେ ତାକୁ ଇନଭେଷ୍ଟିଗେସନରେ ଆଣିବା।
ସେ ତାଙ୍କର ଯୋଉ ମୁହଁ ଆଉ ନାକରେ ଦାଗ ଥିଲା ବୋଲି କହୁଥିଲେ, ମାଡ଼ ହେଇଛି ବୋଲି, ତାକୁ ନେଇକି ତାର
ଯାହା ପିଏମ୍ ରିପୋର୍ଟରେ ଆସିଛି, ସେ ଯୋଉ ନାକ ଆଉ ମୁହଁରେ ଦାଗ ଥିଲା, ସେଇଟା ପ୍ରବାବଲି ଡ୍ୟୁ ଟୁ ଆପଣଙ୍କର ଯୋଉ ମାସ୍କ ଅଛି, କାହିଁକି ସେ ସମୟରେ ସେ ସ୍ତ୍ରୀଟା ବହୁତ ଷ୍ଟ୍ରଗଲ କରୁଥିଲେ। କିନ୍ତୁ କୌଣସି ପ୍ରକାରର ଘରରେ ହାତାପାଇର କିଛି ରିପୋର୍ଟ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।